କେତେ କଷ୍ଟରେ ରଖିଥିଲି ରେ ମୋ ଧନକୁ।
ଯେବେ ଭାଗ୍ୟ ହିଁ ଦାଉ ସାଧିବ, ଦୋଷ କାହାକୁ ବା ଦେବେ? ମାଟିରେ ମୁଣ୍ଡ ପିଟିବା ଛଡ଼ା ଆଉ କ'ଣ ବା କରିବେ? ଏଇ ଦେଖୁନାହାନ୍ତି, ବଡ଼ବାପାର ଜୀବନ ବଞ୍ଚାଇବାକୁ ଯାଇ ଚାଲିଯାଇଛି ପୁତୁରାର ଜୀବନ। ଘରର ଭେଣ୍ଡିଆକୁ ହରାଇ କେତେ ବିବଶ ହୋଇପଡ଼ିଛି ବାପା। ମା ପିଣ୍ଡରୁ ତ ଯେମିତି ତା ପ୍ରାଣ ହିଁ ବାହାରି ଯାଉଛି। ଆଉ ଭାଇ କଥା ବା କ'ଣ କହିବା, ମାଟିରେ ମୁଣ୍ଡ ପିଟି ବିଳାପ କରୁଛି। ଏମିତି କେମିତି ହୋଇଗଲା? କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ଗ୍ରାମର ଅବସରପ୍ରାପ୍ତ ସରକାରୀ କର୍ମଚାରୀ କାଶୀନାଥ ସ୍ୱାଇଁ ବାଇକ୍ ଦୁର୍ଘଟଣାରେ ଆହତ ହେବା ପରେ ତାଙ୍କ ଚିକିତ୍ସା କରାଇବାକୁ ପୁତୁରା ଓ ପୁଅ ମିଶି ତାଙ୍କୁ ପ୍ରଥମେ ବ୍ରହ୍ମପୁର ଓ ପରେ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ନେଇଯାଇଥିଲେ। ଖୋର୍ଦ୍ଧା ବାଇପାସ୍ ନିକଟରେ ଆମ୍ବୁଲାନ୍ସଟି ଅଚାନକ ଏକ ଦୁର୍ଘଟଣାର ଶିକାର ହେଲା, ଯେଉଁଥିରେ ବଡ଼ ବାପାଙ୍କ ସହ ତାଙ୍କୁ ନେଇଯାଉଥିବା ପୁତୁରା ଆକାଶଙ୍କର ମୃତ୍ୟୁ ହୋଇଛି।
ତାଙ୍କର ହାତକୁ ଧରିକି ବସିଥିଲି, ବାପା ଷ୍ଟ୍ରେଚରରେ ଥିଲେ, ମୁଁ ସାମ୍ନାରେ ବସିଥିଲି। ତାପରେ କିଛି ସମୟ ଗୋଟେ 2 ଘଣ୍ଟା ପରେ ମୁଁ କହିଲି, ତୁ ଏଠିକି ଆସେ, ମୁଁ ବାହାରକୁ, ମୁଁ ଆଉ ଟିକେ ସାଇଡ଼୍ ହେଇକି ବସି, ତୁ ହାତଟା ଧରେ ବାପା। ତାପରେ ସିଏ ବାପାର ହାତକୁ ଧରି ବସିଥିଲା। ତାପରେ ହଠାତ୍ ଆକ୍ସିଡେଣ୍ଟ।
ହୃଦୟ ବିଦାରକ, କାହିଁକି ନା ସିଏ ଯେଉଁ ଆକାଶ ବିଷୋୟୀ, ସେ ଅତି ଯୁବକ, ଅବିବାହିତ, ଉଚ୍ଚ ଶିକ୍ଷିତ ଏବଂ ଇଏ ଯିଏ ବାପା, ବଡ଼ ବାପା ଯିଏ, ସିଏ ଜଣେ ଅବସରପ୍ରାପ୍ତ କର୍ମଚାରୀ। ଅବସର ନେଲା ପରେ ସେ ଗାଁର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ, ଧର୍ମାନୁଷ୍ଠାନ କାମ, ସବୁ ପ୍ରକାର କାମରେ ସେ ସହଯୋଗ କରି ଆସୁଥିଲେ। ଯେତେ ପ୍ରକାର ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ। ତେଣୁ ଆଜି ବାପାଙ୍କର ମୃତ୍ୟୁରେ ଏବଂ ଯେଉଁ ସାରା ଗାଁ ଅଭିଭୂତ, ସାରା ଗାଁ ବୁଢ଼ାଆମ୍ବ କେବଳ ନୁହଁ, ତାଙ୍କର ନିଜ ଗାଁ ବାହାଲପଲ୍ଲୀଠୁ ଆରମ୍ଭ କରିକିରି ଖଜାପଲ୍ଲୀ ପଞ୍ଚାୟତ, ବୁଢ଼ାଆମ୍ବ ପଞ୍ଚାୟତ ସମସ୍ତେ ଆଜି ମର୍ମାହତ ଆଜି।
ଗୋଟିଏ ପରିବାରରୁ ଦୁଇ ଦୁଇଟି ମୁଣ୍ଡ ନେଇଗଲା ସଡ଼କ ଦୁର୍ଘଟଣା, ତା ବି ପୁଣି ଏଭଳି ଏକ ସ୍ଥିତିରେ ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସେପଟେ ଉଭୟଙ୍କ ମୃତ୍ୟୁରେ ଆଜି ଏକାଠି ହୋଇଛି ପୁରା ଗାଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିବାର ଦୁଃଖରେ ସାମିଲ ହେବାକୁ ଧର୍ମକୁ ଆଗକୁ ନ ଆଣି ସମ୍ପର୍କକୁ ଆଗରେ ରଖିଥିଲେ କିଛି ମୁସଲମାନ ଭାଇ। ଅନ୍ୟପଟେ ମୃତ୍ୟୁ ପରେ ଆକାଶଙ୍କ ଆଖିକୁ ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ପରିବାର ଲୋକେ।
ହିନ୍ଦୁ ମୁସଲିମର ଭାଇଚାରା। ଅତି ଦୁଃଖଦ ଖବର ଆସି ପହଞ୍ଚିଛି ଆମର ଏଇ ବୁଢ଼ାଆମ୍ବ ପଞ୍ଚାୟତରେ। ଆମେ ବି ଆଜି ପ୍ରାୟ 12 11 ଘଣ୍ଟା 12 ଘଣ୍ଟା ପର୍ଯ୍ୟନ୍ତ ଜଗିଥିଲୁ। ସେ ଭୁବନେଶ୍ୱରରୁ ଏବେ ଫେରିଲେ। ବହୁତ ଦୁଃଖ ଲାଗୁଛି ସେମାନଙ୍କର ଜିନିଷ ଗୁଡ଼ା ଦେଖିକିରି, ଯାହା ହେଇଛି ଆମକୁ ବି ଭାରି ଦୁଃଖ ଲାଗୁଛି। ଏଇ ଯେଉଁ ଦୁର୍ଘଟଣାରେ ଯାଇଛନ୍ତି ଦୁଇ ଜଣ, ବଡ଼ପା ଏବଂ ତାଙ୍କ ପୁତୁରା, ବହୁତ ଦୁଃଖଦ କଥା।
ଆମ ଗାଁରେ ସେମାନେ ଭାରି ଖୁସିର ସହିତ ଆମ ସହିତ ଚଳୁଥିଲେ। ଆମେ ମୁସଲିମ ନୁହଁ, ସେ ହିନ୍ଦୁ ନୁହଁ, ଏହି ସବୁ ଚଳୁଥିଲେ। ବହୁତ ଦୁଃଖ ଲାଗୁଛି। ଆଉ ତା ପୁତୁରା କୋକେଇ ଯେଉଁ ଗଲା, ଆମେ ଏଠି 100 ଜଣ ମୁସଲିମ ଠିଆ ହେଇ ବଡ଼ ଦୁଃଖ ପ୍ରକାଶ କରୁଥିଲୁ। ଦୁଇଟି ହିନ୍ଦୁ ଭାଇକି ଯେଉଁ ହରେଇଲୁ, ସେମାନେ ଭାରି ଭଲ ଲୋକ ଥିଲେ, ଆମ ସହିତ ଭଲ ସମ୍ପର୍କ ଥିଲା। ସେଇ ଦୁଃଖଦାୟକ ଘଟଣା, ଆଉ କ'ଣ ଦୁଃଖ।
କଥାରେ ଅଛି, କପାଳ ଲିଖନକୁ କିଏ ବା ଏଡ଼ାଇ ପାରିବ? ଯାହା ଭାଗ୍ୟରେ ଅଛି ତାହା ଘଟିବ ହିଁ ଘଟିବ। ହେଲେ ଜୀବନରେ ବେଳେବେଳେ ଏମିତି ଝଡ଼ ଚାଲିଆସେ ଯାହା ପରିବାରର ମୂଳଦୁଆକୁ ହିଁ ଦୋହଲାଇ ଦେଇଥାଏ। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।